ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ TGT science CBZ 2021ର botany question ଉପରେ ଆମେ ଡିସ୍କସନ୍ କରିଥିଲେ। ତ ଆଶା କରୁଛି ସମସ୍ତେ ସେ ଭିଡ଼ିଓ ସବୁ ଦେଖିଥିବ, ବୁଝିପାରିଥିବ। ଆଉ ଯାହାର ଯାହା ଡାଉଟ୍ ହେବ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କମେଣ୍ଟ ମାଧ୍ୟମରେ ଆମକୁ ନିଜର ଡାଉଟ୍ସ ବତେଇ କହିପାରିବ, କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦିଆଯାଇଛି ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ। ଯାଇକି ସେଠି ଟେଲିଗ୍ରାମରେ ଜଏନ୍ ହେଇକି ସେଠି ମଧ୍ୟ ତୁମର ଡାଉଟ୍ ସବୁ ଜଣାଇ ପାରିବ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ସେ 2021 ମସିହାର TGT CBZର ଜୁଲୋଜି କୋଶ୍ଚେନ୍ଟା ଆମେ ଡିସ୍କସନ୍ କରିବା। କ୍ଲିଅର୍? ତ ଚାଲ, ଡେରି ନକରି ଆରମ୍ଭ କରିଦେବା। ତ ଆରମ୍ଭ କରିବା ପୂର୍ବରୁ ବି ତୁମ ପାଇଁ ଗୋଟେ ସଜେସନ୍ ରହିବ କ'ଣ ମୋ ତରଫରୁ କି କାଲି ଯେମିତି ଆମେ ବଟନୀ କୋଶ୍ଚେନ୍ ସବୁ ଡିସ୍କସନ୍ କରିନଥିଲେ କି, ମୁଁ ଫାଷ୍ଟ ତୁମକୁ କହିଥିଲି ବେସିକ୍ ବାୟୋଲୋଜିର ବା ବେସିକ୍ ବଟନୀର ନଲେଜ୍ ଦରକାର ହେଲା। ଠିକ୍ ସେମିତି ଜୁଲୋଜି ପାଇଁ ବି। ଜୁଲୋଜି ବି ବହୁତ ଇଜି। ମାନେ ଜୁଲୋଜିର ମୁଁ ଯାହା ଯେତିକି ଆନାଲିସିସ୍ କଲି, ଜୁଲୋଜି କୋଶ୍ଚେନ୍ ନିହାତି ଆସିଛି 12ରୁ 15 ଭିତରେ, ଆଉ ବାକି ତକ କୋଶ୍ଚେନ୍ ନର୍ମାଲ୍ ବାୟୋଲୋଜିର ସବଜେକ୍ଟରୁ ଆସିଛି। ବୁଝିପାରୁଛ କି ନାହିଁ? ତ ବାୟୋଲୋଜିର ତୁମମାନଙ୍କର ଯଦି ବେସିକ୍ ନଲେଜ୍ ଥିବ ବାୟୋଲୋଜିରେ, ତ ତୁମର ବଟନୀ ଆଉ ଜୁଲୋଜି ପାର୍ଟଟା ତୁମର ଓକେ ହେଇଯିବ। 20 20 40ରୁ ନିହାତି ତୁମର 35 ଏବଭ୍ ପଳେଇ ଆସିବ। କ୍ଲିଅର୍? ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କର ଆଉ ବେସିକ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଆଜି ଆମର ଫାଷ୍ଟ ଭିଡ଼ିଓ ଆମେ ଆରମ୍ଭ କରିବା ଆମର। ତ ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, what forms clots when blood vessels get damaged? ଯେତେବେଳେ ବ୍ଲଡ଼ ଭେସେଲ୍ ଡ୍ୟାମେଜ୍ ହେଇଯାଏ, ସେତେବେଳେ କ୍ଲଟ୍ କାହା ଦ୍ୱାରା ହୁଏ? ବା କ୍ଲଟ୍ ଯେତେବେଳେ ବ୍ଲଡ଼ ଭେସେଲ୍ ଯେତେବେଳେ ଡ୍ୟାମେଜ୍ ହେଇଯାଏ, କ୍ଲଟ୍ କ'ଣ ଫର୍ମ କରିଥାଏ? ବୁଝିପାରୁଛ କି ନାହିଁ? କ'ଣ ଫର୍ମ କରିଥାଏ ପିଲା? Platelet, option C, platelet. Platelet ବି ଗୋଟେ ପ୍ରକାର ବ୍ଲଡ଼ ଭେସେଲ୍। କ୍ଲିଅର୍? କ୍ଲଟ୍ ଜାଣିଥିବ କ'ଣ, ବ୍ଲଡ଼ କ୍ଲଟିଂ ଭଲ ଭାବରେ ତୁମେ ଜାଣିଥିବ। ତ ଯେତେବେଳେ ବ୍ଲଡ଼ ଭେସେଲ୍ ଡ୍ୟାମେଜ୍ ହେଇଯାଏ, ସେତେବେଳେ ପ୍ଲେଟଲେଟ୍ ହିଁ ମାନେ କ୍ଲଟ୍ ଫର୍ମେସନ୍ କରିବାରେ ହିଁ ହେଲ୍ପ କରାଏ। କ୍ଲିଅର୍? ବହୁତ ଇଜି କ୍ୱେଶ୍ଚନ୍ ଏଇଟା। Next question, in which condition plaque is built up inside artery? Plaque is build up inside artery. ଆଚ୍ଛା, କେଉଁ କଣ୍ଡିସନରେ ପ୍ଲେକ୍ଟା ଆର୍ଟେରୀରେ ତିଆରି ହୋଇଥାଏ? ଆଚ୍ଛା, ଆର୍ଟେରୀର କାମ କ'ଣ? ଆର୍ଟେରୀ କ'ଣ? ଆର୍ଟେରୀ, ଭେନ୍, ଆର୍ଟେରୀର କାମଟା କ'ଣ? ଆର୍ଟେରୀ ହେଲା କ'ଣ କରେ ନା, ହାର୍ଟରୁ ଯେତିକି ସବୁ ଅକ୍ସିଜେନ୍ ରିଚ୍ ବ୍ଲଡ଼ ତାକୁ ହାର୍ଟରୁ ନେଇକି ଅନ୍ୟ ଅର୍ଗାନ ମାନଙ୍କୁ ସେ ଡିଷ୍ଟ୍ରିବ୍ୟୁଟ୍ କରେ। ମନେ ରହିଲା? ଆର୍ଟେରୀ କ'ଣ କରେ ନା, ହାର୍ଟରୁ ଯେତେବେଳେ ଅକ୍ସିଜେନ୍ ରିଚ୍ ବ୍ଲଡ଼ ବା ଆମେ କହିପାରିବା ତାକୁ ୟୁଜଫୁଲ୍ ବ୍ଲଡ଼, କିଛିଟା ବି ଆମର ଖାଦ୍ୟ ସାର, ଯେମିତି ଆମେ ଓଡ଼ିଆରେ ଯଦି କହିବାକୁ ଯିବା, ଆମର ଖାଦ୍ୟ ସାର କିଛି ବ୍ଲଡ଼ ଫର୍ମେସନ୍ ହୁଏ ଆଉ କିଛି ୱେଷ୍ଟ ମେଟେରିଆଲ୍ ହେଇକି ବାହାରିଯାଏ। ଯେଉଁ ଖାଦ୍ୟ ସାରଟା ବ୍ଲଡ଼ ଫର୍ମେସନ୍ କଲା ଆଉ ବ୍ଲଡ଼ରେ ବି ବହୁତ ସାରା ଅକ୍ସିଜେନ୍ ରିଚ୍ ହେଇକି ଯେଉଁଟା ଥିବ, ସେଇଟା କ'ଣ କରିବ ନା, ଆର୍ଟେରୀ ତାକୁ କ'ଣ କରିବ, ନେଇକି ଆସିକି ଅନ୍ୟ ସବୁ ଅର୍ଗାନ୍ ମାନଙ୍କୁ ସେ ସେୟାର କରିବ ବା ଡିଷ୍ଟ୍ରିବ୍ୟୁଟ୍ କରିବ। ବୁଝିପାରୁଛ କି ନାହିଁ? ତ ପ୍ଲେକ୍ କ'ଣ ସେମିତିଆ ଦେଖ। ପ୍ଲେକ୍ଟା କ'ଣ? ଏ ପ୍ଲେକ୍ ହେଲା କ'ଣ? ଏଟା ମାନେ ଗୋଟେ ଅଠାଳିଆ sticky substances that is made up of fatty materials or fatty acid ଆମେ ତାକୁ କହିପାରିବା। ଲାଇକ୍ ଜାଣିଥିବ ତୁମେ, କୋଲେଷ୍ଟ୍ରଲ୍ ଚାଲିଥିବ, କ୍ୟାଲସିୟମ୍ ସବଷ୍ଟାନ୍ସେସ୍, ଏଗୁଡ଼ା ଟିକେ ମାନେ ଅଠାଳିଆ ଟାଇପ୍ର ଷ୍ଟିକି ସବଷ୍ଟାନ୍ସେସ୍। ବୁଝିପାରୁଛ କି ନାହିଁ? ତ ଇଏ କ'ଣ କରେ ନା, ପ୍ଲେକ୍ ଫର୍ମେସନ୍ ହୁଏ ଆର୍ଟେରୀର ୱାଲ୍ରେ ବା ଆର୍ଟେରୀ ଇନସାଇଡ଼୍ରେ, ଆର୍ଟେରୀ ଭିତରେ। ସେ କଣ୍ଡିସନ୍ ଯଦି ହେଇଯାଇଥିବ, ତାକୁ ଆମେ କେଉଁ କଣ୍ଡିସନ୍ ତାକୁ ଆମେ କହିବା? Option C, ଅପସନ୍ ସି କ'ଣ ଅଛି ଏଇଟା? ଆର୍ଥେରୋସ୍କ୍ଲେରୋସିସ୍ ବା ତାକୁ ଆଷ୍ଟେରୋସ୍କ୍ଲେରୋସିସ୍ ବି କୁହନ୍ତି। ଏଠି ଆର୍ ଲେଖା ହେଇଛି, ଆଷ୍ଟେରୋସ୍କ୍ଲେରୋସିସ୍ ତାକୁ ଆମେ କହିପାରିବା। ହେଲା, ଏଇଟା ଗୋଟେ କଣ୍ଡିସନ୍। ଆଷ୍ଟେରୋସ୍କ୍ଲେରୋସିସ୍ରେ କ'ଣ ହୁଏ ନା, ଏଇ ଷ୍ଟିକି ସବଷ୍ଟାନ୍ସେସ୍ ଗୁଡ଼ା ଲାଗିଯାଏ ଯାଇକି ସେ ଆର୍ଟେରୀର ୱାଲ୍ରେ, ଆଉ ମାନେ ହାର୍ଟର ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଆଉ ବ୍ଲଡ଼ ଫ୍ଲୋ ହେବାକୁ ଦିଏ ନାହିଁ, ରକ୍ତ ବହିବା ବନ୍ଦ ହେଇଯାଏ। ତ ସେଇ ଜାଗାରେ କ'ଣ ହୁଏ, ମାନେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହୁଏ। ସେଠି ଗୋଟେ ହାର୍ଟ ଡିଜିଜ୍ ସେଠି ସେ ଜାଗାରେ ଫର୍ମେସନ୍ ହୁଏ। ତାକୁ ଆମେ କୁହନ୍ତି ଆଷ୍ଟେରୋ ସ୍କ୍ଲେରୋଟିକ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍। ସର୍ଟରେ ଏମିତି କୁହନ୍ତି ଆଷ୍ଟେରୋ, ସରି, ତାକୁ ଆମେ ସର୍ଟରେ କହିବା atherosclerotic cardiovascular disease. Okay, next, Wernicke's area in the origin of brain is important for. Wernicke's area, ଆମ ବ୍ରେନ୍ର ବହୁତ ସାରା ଲୋବ୍ ଅଛି, ବହୁତ ସାରା ଏରିଆ ଅଛି। According to the discovery of the scientist, ସେମାନଙ୍କର ନାଁ ସବୁ ଦିଆହେଇଛି। ତ ଗୋଟେ ୱେର୍ନିକ୍ସ ଏରିଆ ଅଛି, ସେଇଟା କେଉଁଥିପାଇଁ ଆମର ବ୍ରେନ୍ର ରେସ୍ପନ୍ସିବୁଲ୍? କେଉଁଠି ପିଲେ, କେଉଁଥିପାଇଁ ନା ଅପସନ୍ ଏ, ଆମେ ଯେଉଁ ସ୍ପିଚ୍, ଆମେ ଗୋଟେ ଜିନିଷକୁ ଆମେ ଲମ୍ବେଇ ଲମ୍ବେଇ କଥା କହୁଛନ୍ତି, କମ୍ପ୍ରେନ୍ସନ୍ କରିକି, ମାନେ କମ୍ପ୍ରେହେନ୍ସିଭ୍ ୱେରେ ଆମେ କହୁଛନ୍ତି, ମାନେ ଇଲାବୋରେଟିଭ୍ ୱେରେ କହୁଛନ୍ତି। ତ ସେଇ ୱେର୍ନିକ୍ସ ବା ୱେର୍ନିକ୍ସ ଏରିଆ ହିଁ ଏଥିପାଇଁ ରେସ୍ପନ୍ସିବୁଲ୍। ବୁଝିପାରୁଛନ୍ତି? ଏଇଟା କେଉଁଠି ଥାଏ? ଆମର ଲେଫ୍ଟ ଟେମ୍ପୋରାଲ ଲୋବ୍ରେ, ଲେଫ୍ଟ ଟେମ୍ପୋରାଲ ଲୋବ୍ରେ ରହିଥାଏ ଏଇଟା। ହେଲା, ଯେତେବେଳେ ବ୍ରେନ୍ର କନସେପ୍ଟ ଆମେ ପଢ଼ିବା, ସେତେବେଳେ ଜାଣିବା left temporal lobe, right area ବା ରାଇଟ୍ ଟେମ୍ପୋରାଲ ଲୋବ୍ ବିଷୟରେ ଆମେ ଜାଣିବା। ବୁଝିପାରୁଛ କି ନାହିଁ? ସେମିତିକା ୱେର୍ନିକ୍ସ ଭଳିଆ ଆଉ ଗୋଟେ ଅଛି ବ୍ରୋକାଜ ଏରିଆ। ବ୍ରୋକାଜ ଏରିଆ କ'ଣ କରେ? ସିଏ କରିବ ସ୍ପିଚ୍ ପ୍ରଡ଼କ୍ସନ୍। ମନେ ରଖିଥାଅ, ଏଇଟା ସ୍ପିଚ୍ ପ୍ରଡ଼କ୍ସନ୍ କରାଏ। ଆଉ ସେଟା କେଉଁ ଜାଗାରେ ରହିଥାଏ ନା ଲେଫ୍ଟ ଟେମ୍ପୋରାଲ ବା ଲେଫ୍ଟ ଇନଫେରିୟର ଫ୍ରଣ୍ଟାଲ ଏରିଆରେ ରହିଥାଏ ସେଟା। ସେଟା ସ୍ପିଚ୍ ପ୍ରଡ଼କ୍ସନ୍ରେ ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଫ୍ଟ ହେମିସ୍ଫିୟର is related. ଆରେ, ଏଇଟା ତ ଦେଇଛି ସେଇ କ୍ୱେଶ୍ଚନ୍ଟା। କ'ଣ ତାହେଲେ ହେବ? ଏଇଟା ବ୍ରୋକାଜ ଏରିଆ ହେବ। ଦେଖିଲ, ଆମେ ସେ ବିଷୟରେ ଡିସ୍କସନ୍ ହିଁ କରୁଥିଲେ, ସେଇ କ୍ୱେଶ୍ଚନ୍ଟା ହିଁ ଦେଇଦେଇଛି। କ୍ଲିଅର? ତ ରାଇଟ୍, ସରି, ଲେଫ୍ଟ ଟେମ୍ପୋରାଲ ଲୋବ୍ରେ କେଉଁଟା ରହିଲା? ୱେର୍ନିକ୍ସ ଏରିଆ। ଆଉ ଲେଫ୍ଟ ଇନଫେରିୟର ଫ୍ରଣ୍ଟାଲ ଲୋବ୍ରେ ଆମର କେଉଁଟା ରହିଲା? ବ୍ରୋକାଜ ଏରିଆ, ଯେଉଁଟାକି ସ୍ପିଚ୍ ରିଲେଟେଡ୍ ବା ସ୍ପିଚ୍ ପାଇଁ ଆମକୁ ରେସ୍ପନ୍ସିବୁଲ୍ ସେଇଟା। Next, which of the following is not a principal component of the plasma membrane? Plasma membrane ର principal component ନୁହଁ। ପ୍ରୋଟିନ୍, ଭିଟାମିନ୍, ଲିପିଡ୍, କାର୍ବୋହାଇଡ୍ରେଟ୍। ଆମେ ତ ଅଲରେଡ଼ି ଜାଣିଛନ୍ତି, ଲିପିଡ୍ ବାଇଲେୟାର ମାନେ ଲିପିଡ୍ ବାଇଲେୟାର ମେମ୍ବ୍ରେନ୍ ବା ଲିପିଡ୍ ତ ଅଲରେଡ଼ି ଥିବ, କାର୍ବୋହାଇଡ୍ରେଟ୍ ବି ରହିଯାଇଥାଏ ଆଉ ପ୍ରୋଟିନ୍ ବି ରହିଯାଇଥାଏ। ତାହେଲେ କେଉଁ ଜିନିଷଟା ନଥାଏ ପିଲେ ଏଠି? କେଉଁ ଜିନିଷଟା ନଥାଏ? ଭିଟାମିନ୍ ହିଁ ନଥାଏ। ସେ ଜାଗାରେ ଭିଟାମିନ୍ ହିଁ ନଥାଏ। ତ option C B, vitamin is the right answer. Okay, next question. Next question ଅଛି, which of the following function is not concerned with endoplasmic reticulum? Endoplasmic reticulum ର ଫଙ୍କସନ୍ ନୁହେଁ ଏମାନଙ୍କ ଭିତରୁ କେଉଁଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଫଙ୍କସନ୍ ନୁହେଁ? Production of ATP. ATP production କରେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? ନୋ। ପ୍ରୋଟିନ୍ ସିନ୍ଥେସିସ୍ କରିପାରିବ, ତାର କ୍ଷମତା ସେତିକି ଅଛି। କାହିଁକି ମୁଁ କହୁଛି। ସିନ୍ଥେସିସ୍ ଅଫ୍ ଏସେନ୍ସିଆଲ୍ ଲିପିଡ଼ ତାର ମେନ୍ ଫଙ୍କସନ୍ ହିଁ ଏଇଟା। ଏସେନ୍ସିଆଲ୍ ଲିପିଡ଼ ଫର୍ମେସନ୍ ହିଁ ଏଇଟା କରେ, ତାର main function. Metabolism of carbohydrate, carbohydrate function ବି ଏଇଟା କରାଏ। ଏ ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ କଥା ମୁଁ କହିଲି, ତୁମେମାନେ ଅଲରେଡ଼ି ଜାଣିଥିବ, ଗୋଟେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା SER, ଆଉ ଗୋଟେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କ୍ଲିଅର? ଏ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ? ଯେତେବେଳେ ରାଇବୋଜମ୍ରେ ବା ରାଇବୋଜମ୍ ସହିତ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲାଗିକି ନଥାଏ, ସେତେବେଳେ ଆମେ ତାକୁ ସ୍ମୁଥ୍ କହିବା। ଆଉ ଯେତେବେଳେ ଲାଗିକି ଥାଏ, ତାକୁ ଆମେ ରଫ୍ ବୋଲି କୁହନ୍ତି। ତ ଯେହେତୁ ରାଇବୋଜୋମ୍ ସହିତ ସେଇଟା ଆସୋସିଏଟେଡ଼୍ ଅଛି, ତ ସେଥିପାଇଁ ପ୍ରୋଟିନ୍ ସିନ୍ଥେସିସ୍ରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। Clear? Not fully helpful, but କିଛିଟା ପରସେଣ୍ଟେଜରେ ହେଲ୍ପଫୁଲ୍ ହେଇଥାଏ। ସୋ ପ୍ରୋଟିନ୍ ସିନ୍ଥେସିସ୍ ମଧ୍ୟ ତାର ଗୋଟେ ଫଙ୍କସନ୍। କ୍ଲିଅର୍? ତ ଫଙ୍କସନ୍ ନୁହେଁ କେଉଁଟା ନା ATP production. Clear? ଠିକ୍ ଅଛି। Next, crop field and an aquarium is considered as, ଏଇଟା କେଉଁ ଟାଇପ୍ର ଆମର ଇକୋସିଷ୍ଟମ୍? ଏଇଟା କେଉଁ ଟାଇପ୍ର ଇକୋସିଷ୍ଟମ୍? ଅବଭିୟସଲି ଏଇଟା ମେନ୍ ମେଡ୍ ଇକୋସିଷ୍ଟମ୍, ମଣିଷ ହିଁ ତିଆରି କରିଥିବା। ଆକ୍ୱାରିୟମଟା ତ ଅବଭିୟସଲି ମଣିଷ ତିଆରି କରନ୍ତି। ଆଉ କ୍ରପ୍ ଫିଲ୍ଡଟା ବି ଆମେ କାହିଁକି କୁହନ୍ତି ମଣିଷ ତିଆରି ବାଲା ବା ମେନ୍ ମେଡ଼୍ ଆମେ କାହିଁକି କୁହନ୍ତି ନା, ଆମେ କ୍ରପ୍ ଫିଲ୍ଡଟାକୁ ଆମେ ପ୍ରତିବର୍ଷ ସେଇ ଜାଗାରେ ଯେଉଁ ଚାଷ ହେଉଛି, ଚାଷୀଟେ ବର୍ଷା ଦିନରେ ତାକୁ ମେଣ୍ଟେନ୍ କରିବ, ଖରା ଦିନରେ କେମିତି ରହିବ ତାକୁ ମେଣ୍ଟେନ୍ କରିବ, ଶୀତ ଦିନରେ କ'ଣ ଚାଷ ହେଲା କ'ଣ ନାହିଁ, ବା କେମିତି ମାଟିଟା ହଳ ହେଇକି ରହିଲେ ପୁଣି ପରବର୍ତ୍ତୀ ସିଜନ୍ ପାଇଁ କାମ ଆସିବ, ତ ସେସବୁ ଜିନିଷକୁ ମେଣ୍ଟେନ୍ କରୁଛି। କିଏ କରୁଛି? ଜଣେ ଚାଷୀ କରୁଛି। ତ ସେଥିପାଇଁ ତାକୁ ମେନ୍ ମେଡ଼୍ ଆମେ କହିବା। ଯଦି ସେଇଟା ଆପେ ଆପେ ମେଣ୍ଟେନ୍ ହେଇପାରନ୍ତା, ଆପେ ଆପେ ଗଛ ଉଠିବ, ଆପେ ଆପେ ମଞ୍ଜି ବୁଣିବ, ଆପେ ଆପେ ହଳ ହେଇଯାଉଥାନ୍ତା, ତାହେଲେ ସେଇଟା ଆର୍ଟିଫିସିଆଲ୍ ୱେରେ ଆମେ କହିପାରିବା ଯେ ହେଇପାରିବ ବୋଲି। କିନ୍ତୁ ସେ ଜାଗାରେ ତାକୁ ଜଣେ ଲୋକ ହିଁ ତାକୁ ମେଣ୍ଟେନ୍ କରିକି ରଖୁଛି, ସେ ଜାଗାରେ ସେଇଟା ମେନ୍ ମେଡ଼୍। ଆଉ ଆକ୍ୱାରିୟମ୍ ତ ଏମିତିରେ ବି ମେନ୍ ମେଡ଼୍, କାଚ ଘର, ପାଣି ତାକୁ ଦିଆହେବ, ସେ ପୁଣି ସ୍ୱଚ୍ଛ ପାଣି ହେଇଥିବ, ସୁନ୍ଦର ସୁନ୍ଦର ମାଛ ଛଡ଼ା ହେଇଥିବ, ଖାଇବା ଦିଆହେଇଥିବ, ଲାଇଟ୍ ଦିଆହେଇଥିବ, ତମେ ସବୁ ଜାଣିଥିବ। ଠିକ୍ ଅଛି, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ। Decomposers break down complex organic matter into inorganic substances like carbon dioxide, water and nutrients, and the process is called। ହଁ, ଏଇଟାକୁ ଭଲ କ୍ୱେଶ୍ଚନଟା ଏଇଟା। ପ୍ରୋସେସଟାକୁ କ'ଣ କୁହନ୍ତି? ଏଠି ଡିକମ୍ପୋଜର ରହିଛି, ଦେଖ ଏଇଠି ହିଁ ଆନ୍ସର୍ ମିଳିଗଲା। ଏଇଠି ଡିକମ୍ପୋଜର ରହିଛି, ତ କ୍ୱେଶ୍ଚନରୁ ହିଁ ମିଳିଯାଉଛି। ଦେଖ, ଡିକମ୍ପୋଜିସନ୍ ମାନେ ହିଁ କରିବେ ସିଏ, ଡିକମ୍ପୋଜର ମାନେ ଡିକମ୍ପୋଜିସନ୍ କରିବେ, ଏଇ ପ୍ରୋସେସ୍ରେ ହିଁ କରିବେ। ଆଉ ଡିକମ୍ପୋଜିସନ୍ର ତାର ଡେଫିନିସନ୍ଟା ହିଁ ଏଇଟା ପୁରା, ଏଇଟା ପୁରା କ୍ଲିଅର୍। ଏଇଠି ତୁମକୁ ଦୁଇଟା କ୍ୱେଶ୍ଚନ୍ ମିଳିଯାଉଛି ବା ଏଇ କ୍ୱେଶ୍ଚନ୍ରେ ହିଁ ହିଣ୍ଟସ୍ ରହିଯାଉଛି ଆନ୍ସର୍ ପାଇଁ। ଠିକ୍ ଅଛି। Next, what term will be used if a group of living organism consists of a similar individual capable of exchanging genes or interbreeding? Similar individual ଯେତେବେଳେ ସେମାନଙ୍କର ଜିନ୍ ଏକ୍ସଚେଞ୍ଜ କରନ୍ତି ଅର୍ ଇଣ୍ଟରବ୍ରିଡ଼ିଂ କରନ୍ତି, ସେ ଜାଗାରେ ଆମେ ତାକୁ କ'ଣ କୁହନ୍ତି? ଅବଭିୟସଲି ସ୍ପେସିଜ୍ ହିଁ କହିବା, ସ୍ପେସିଜ୍ ହିଁ କହିବା। ଇଏ ଏମାନଙ୍କ ସହିତ କିଛି ମାନେ ସମ୍ପର୍କ ହିଁ ନାହିଁ ଏ କ୍ୱେଶ୍ଚନ୍ର। ଇକୋସିଷ୍ଟମ୍ ତ ଜାଣିଥିବ, ଯେଉଁ ଜାଗାରେ ସବୁ ପ୍ରକାର ଇଣ୍ଡିଭିଜୁଆଲ୍ ମିଶିକି ରୁହନ୍ତି। ଏ ତ ସିମିଲାର କଥା କହିଛି ନା, ଏଟା ସବୁ ପ୍ରକାର। ଡିପ୍ଲଏଡ଼୍ ହେଲା କ'ଣ? କ୍ରୋମୋଜୋମ୍ର ଗୋଟେ ଷ୍ଟେଟ୍। ଯେତେବେଳେ two complete set of chromosome ରହିଥିବେ, ଡିପ୍ଲଏଡ଼୍ ତାକୁ ଆମେ କହିବା ବା 2n condition. ଆଉ ଏକ୍ସଟିଂସନ୍, ଏକ୍ସଟିଂସନ୍ ମାନେ ଯେଉଁଠି ସ୍ପେସିଜ୍ ନଥିବେ, ପୁରା ବିଲୁପ୍ତ ହେଇଯାଇଥିବେ, ଏକ୍ସଟିଂସନ୍ ତାକୁ ଆମେ କହିବା। ବୁଝିପାରିଲ ତ? Species is the right answer. Clear? Next, how neo Darwinism natural selection operate? କେମିତି ନିଓ ଡାରୱିନିଜିମ୍ ନ୍ୟାଚୁରାଲ୍ ସିଲେକ୍ସନ୍ଟା ଅପରେଟ୍ ହେଉଛି, କେମିତି ହେଉଛି ପିଲା ଦେଖ। ସରି, ଟିକେ ଦେଖ ପିଲା, କେମିତି ହେଉଛି ଏଇଟା ଦେଖ, ଅପରେଟ୍ କେମିତି ହେଉଛି। How neo Darwinism natural selection operates, କେମିତି ହେଉଛି ଏଇଟା ଦେଖ। ବାय କ'ଣ ଟାଇପ୍ର? Differential reproduction, differential reproduction, option A. ଏଇ ଡିଫରେନ୍ସିଆଲ୍ ରିପ୍ରଡକ୍ସନ୍ଟା କ'ଣ? ଏଇଟା କ'ଣ ହୁଏ ନା କମ୍ପେୟାର୍ସ ଦ ରିପ୍ରଡକ୍ସନ୍ ରେଟ୍। କେମିତି ରିପ୍ରଡକ୍ସନ୍ ରେଟ୍ ଏଇଟା ଆମର ହେଉଛି, ସେଇ ଜିନିଷଟାକୁ ଏଇଟା କମ୍ପେୟାର କରେ। ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପେସିଜ୍ ବା ଡିଫରେଣ୍ଟ ଟାଇପ୍ର ଜେନେରେସନ୍ ଉପରେ ଏଇଟା କମ୍ପେୟାରେଟିଭ୍ ରିପ୍ରଡକ୍ସନ୍ଟା ବା ଡିଫରେନ୍ସିଆଲ୍ ରିପ୍ରଡକ୍ସନ୍ଟା ଏଇଟା କାମ କରେ। ଏଇଟା କ'ଣ କରେ ନା ଆମର ଏଇ ଅନୁସାରେ ବା ନିଓ ଡାରୱିନିଜିମ୍ ହିଁ ଏଇ ଥିଓରିଟା ଯେତେବେଳେ ଦେଇଥିଲେ, ସିଏ ଦେଖିଥିଲେ କି କେମିତି ଅନ୍ୟ ଜେନେରେସନ୍ ସହିତ ଆଉ ଗୋଟେ ଜେନେରେସନ୍ର ଟାଲି ହେଉଛି ବା ସେଇ କମ୍ପାରିଜନ୍ରେ କେମିତି ଏମାନଙ୍କର ଡେଥ୍ ହେଉଛି, ଏମାନଙ୍କର ବାର୍ଥ ହେଉଛି, ସେଇ ଅନୁସାରେ ସେ ଦେଖିକି ଏଇ ତାଙ୍କର ସେଇ ଯେଉଁ ଥିଓରିଟା ସେ ଦେଇଥିଲେ। କ୍ଲିଅର୍? ଆଉ କ'ଣ କରେ ଇଏ? ମାନେ survival, reproduction rate, birth rate, ଏ ସବୁକୁ ଇଣ୍ଡିକେଟ୍ କରେ। କେଉଁଟା? ଏଇ ଡିଫରେନ୍ସିଆଲ୍ ରିପ୍ରଡକ୍ସନ୍ ଥିଓରିଟା। Clear? Nephridia are the tubular excretory product, excretory structure found in. Nephridia କାହାର ଫାଉଣ୍ଡ କରାଯାଏ? ଆର୍ଥୱର୍ମ, ଜିଆରେ। ବୁଝିପାରିଲ? ଏଇଟା କ'ଣ କରେ? ନେଫ୍ରିଡ଼ିଆର କାମ କ'ଣ? ରିମୁଭ୍ ମାନେ metabolic waste from the animal body. Animal ବଡ଼ିରୁ ଯାହା ସବୁ ୱେଷ୍ଟ ମ୍ୟାଟେରିଆଲ୍ ଅଛି, ତାକୁ ରିମୁଭ୍ କରିଦିଏ। Clear? Part of the body in human where excess ammonium ions are converted to urea. ଆମୋନିୟମରୁ ୟୁରିଆକୁ convert ହେବ କେଉଁଥିରେ? ଏଇଟା ତ ଭଲ ଭାବରେ ଜାଣିଛ, ଲିଭରରେ। ଲିଭରରେ ହିଁ ଆମର ମାନେ ଓଡ଼ିଆରେ ଆମେ ପଢ଼ିନାହାନ୍ତି, ସ୍କୁଲ ବେଳେ ଆମେ ପଢ଼ିଥିଲେ, ଲିଭରରେ ହିଁ ଜଳଟା ଛଣା ହେଇକି ଭଲ ଯେଉଁଟା ପାଣି ଆମ ବଡ଼ିରେ ରକ୍ତରେ ମିଶେ ଆଉ ବାକି ପାଣି ଆମର ମୂତ୍ର ଆକାରରେ ବାହାରିଯାଏ ବାହାରକୁ। ତ ଲିଭର ହିଁ ଆମର। ଆଉ ଇଣ୍ଟେଷ୍ଟାଇନ୍ର କାମ କ'ଣ ଆମେ ଜାଣିଛନ୍ତି? ଇଣ୍ଟେଷ୍ଟାଇନ୍ର ଫୁଡ଼୍ ଡାଇଜେସନ୍ରେ ହେଲ୍ପଫୁଲ୍। ଆଉ ଲଙ୍ଗସରେ ଆମେ ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ ନିଅନ୍ତି। ସ୍ପ୍ଲିନ୍ କ'ଣ କରେ? ଏଇଟା ବ୍ଲଡ଼କୁ ଫିଲ୍ଟର କରିବାରେ ବହୁତ ସାହାଯ୍ୟ କରେ। Clear? Next, an example of autosomal dominant disorder. Autosomal dominant disorder, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଇଟା ୟାର ଆନ୍ସର୍ ହେଲା option A, Huntington disease. Huntington disease, ଇଏ ୟାର ଏଇ ଡିଜିଜ୍ଟା ହେଲେ କ'ଣ ହେବ ନା ଆବନର୍ମାଲ୍ ବଡି, ତୁମେ ସବୁ ଦେଖିଥିବ ରାସ୍ତାଘାଟରେ ତାଙ୍କ ମୁହଁ ଗୋଟେ ମାନେ ଅଲଗା ଦେଖାଯାଏ ଆଉ ଆବନର୍ମାଲ୍ ବଡି ଥାଏ। ସିଏ ତାଙ୍କର ବଡ଼ିର ମୁଭମେଣ୍ଟ ତାଙ୍କର ଗୋଟେ ଅଲଗା ଥିବ। କେତେବେଳେ ନାଚୁଥିବେ, କେତେବେଳେ ଗାଉଥିବେ, କିଛି କାହାକୁ କହୁନଥିବେ କଥା। ତାଙ୍କର ମୁଭମେଣ୍ଟ ଟିକେ ଅଲଗା ଥିବ ଆଉ ତାଙ୍କର ବିହେଭିଅର୍, ତାଙ୍କର ଇମୋସନ୍ ବି ଅଲଗା ଥିବ। କେତେବେଳେ ହସି ଦେଉଥିବେ, କେତେବେଳେ କିଛି କହୁନଥିବେ, ପୁରା ରାଗିଲା ମାଇଣ୍ଡର ତୁମକୁ ଲାଗିବ କି ମୋତେ ରାଗିକି କିଛି କରିବ କି, ତ ଏମିତିକା ଟାଇପ୍ର ସିଏ ହୁଏ। ତ ଏଇଟା କାହିଁକି ହୁଏ? କେଉଁ କ୍ରୋମୋଜୋମ୍ ୟା ପାଇଁ ରେସ୍ପନ୍ସିବଲ୍? କ୍ରୋମୋଜୋମ୍ 4। ଆମ ବଡ଼ିର ଯେଉଁ କ୍ରୋମୋଜୋମ୍ 4 ଅଛି, କ୍ରୋମୋଜୋମ୍ ନମ୍ବର 4 ୟା ପାଇଁ ରେସ୍ପନ୍ସିବଲ୍। ବୁଝିପାରୁଛନ୍ତି? ଆଉ ଯଦି ଆମେ ଡିଏନ୍ଏ କୁ ଆନାଲିସିସ୍ କରିବା, ଆମେ ଯେଉଁ CAG, CAG, CAG ମାନେ CAG ମାନେ କ'ଣ? ଆମର ଯେଉଁ ସାଇଟୋସାଇନ୍, ଆଡେନାଇନ୍ ଆଣ୍ଡ ଗୁଆନାଇନ୍, ୟାର ରିପିଟ୍ଟା ଏକ୍ସେସ୍ ପରିମାଣରେ ହୁଏ। ଏକ୍ସେସ୍ ପରିମାଣରେ ଯଦି ନର୍ମାଲ୍ 27 ରିପିଟ୍ ହେବ, ତାହେଲେ that's okay, A disease ହେବାର ଚାନ୍ସେସ୍ ବହୁତ କମ୍। ବଟ୍ 27 ଠାରୁ ଯଦି ୟାର ରିପିଟ୍ଟା ଅଧିକ ପରିମାଣରେ ହେଲା, ଅଧିକ ଡିପୋଜିସନ୍ ହେଲା ବଡ଼ିରେ, ତ ସେ ଜାଗାରେ କ'ଣ ହେବ? ଏଇ ହଣ୍ଟିଂଟନ୍ ଡିଜିଜ୍ ଦେଖାଯାଏ। କ୍ଲିଅର୍ କନସେପ୍ଟ ହେଲା? ତ ଏଇ ଜାଗାରେ କ'ଣ ହୁଏ ନା ସେଇ ଡିଜିଜ୍ଟା ଦେଖାଯାଏ। ଆମର ଏକ୍ଜାମ୍ପଲ୍ ଯଦି ଆମେ ନେବା, ଆମେରିକାର ଜଣେ ବହୁତ ଫେମସ୍ ସିଙ୍ଗର ଉଡି ଗଥ୍ରୀ, ଉଡି ଗଥ୍ରୀ ହେଲା, ତ ତାଙ୍କୁ ହେଇଥିଲା ଏଇ ଡିଜିଜ୍। ଟିକେ ଗୁଗୁଲ୍ ମାରିକି ଦେଖିବ। ତ ଏଇ ତାଙ୍କୁ ଏଇ ଡିଜିଜ୍ ହେଇଥିଲା। କ୍ଲିଅର୍? ଜାଣିପାରିଲ କି ନାହିଁ କେମିତି କ'ଣ ହୁଏ ଡିଜିଜ୍ଟା? Next, which of the following occurs when a chromosome break and some genetic material lost? ଏଇଠି ବହୁତ ଇଜି। କ୍ରୋମୋଜୋମ୍ ବ୍ରେକ୍ ହେଇଯିବ, ଦେନ୍ କିଛି ତାର ମ୍ୟାଟେରିଆଲ୍ କିଛି ଲଷ୍ଟ ହେଇଯିବ। କ'ଣ? ଡିଲିସନ୍। ଆମେ ଡିଲିସନ୍ରେ ପଢ଼ିଛନ୍ତି କି ନାହିଁ, ଯେକୌଣସି ଗୋଟେ ସେଗମେଣ୍ଟ ଗୋଟେ ଡିଲିଟ୍ ହେଇଯାଇଥିବ, ଲଷ୍ଟ ହେଇଯାଇଥିବ। ବୁଝିଗଲା କି ନାହିଁ? କ୍ଲିଅର୍ ଏବେ? ଆଚ୍ଛା, which of the following is an example of micronutrient? Micronutrient କ'ଣ? ମାଇକ୍ରୋନ୍ୟୁଟ୍ରିଏଣ୍ଟ ମାନେ କେଉଁଟା? ଯେଉଁଟାକି ବଡ଼ିକୁ ଆମକୁ କମ୍ ପରିମାଣରେ ଆବଶ୍ୟକ ପଡ଼େ। ମାଇକ୍ରୋ ଅଛି, କମ୍ ପରିମାଣରେ ଦରକାର ପଡ଼େ, ତ ସେଇ ଜାଗାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆମେ କହିପାରିବା। ମାଇକ୍ରୋନ୍ୟୁଟ୍ରିଏଣ୍ଟ ୟା ଭିତରୁ କେଉଁଟା? ମିନେରାଲ। ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏସବୁ ଆମ ବଡି ପାଇଁ ନିହାତି ଦରକାର। ବଟ୍ ମିନେରାଲ ଆମ ବଡି ପାଇଁ ଦରକାର, ବଟ୍ ବହୁତ କମ୍ ପରିମାଣରେ ଦରକାର। ଯେମିତିକି କ୍ୟାଲସିୟମ୍ ଆମ ବୋନ୍ ପାଇଁ, ଆଉ କ'ଣ ଅଛି, ମ୍ୟାଗ୍ନେସିୟମ୍ ବି ସେମିତି ଆମ ବଡି ପାଇଁ, ଆଉ ବ୍ଲଡ଼ ପାଇଁ ବି ସେମିତି କିଛି ପରିମାଣରେ କ୍ୟାଲସିୟମ୍ ଦରକାର।
ତ ଏସବୁ ଜିନିଷ ଏକ୍ସେସ୍ ହେଲେ ଆମ ବଡ଼ିରେ ବହୁତ କିଛି ଡିଜିଜ୍ ଦେଖାଯିବ, କିନ୍ତୁ ମିନେରାଲଟା ଆମ ବଡ଼ି ପାଇଁ ବହୁତ କମ୍ ହିଁ ଦରକାର। ବୁଝିହେଲା? ଆଚ୍ଛା, in human reproductive system, Sertoli cells are located within. Sertoli cells କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ ଏଇଟା? ସେମିନିଫେରସ୍ ଟ୍ୟୁବୁଲରେ। ବୁଝିହେଲା କି ନାହିଁ? ସେମିନିଫେରସ୍ ଟ୍ୟୁବୁଲ। ଆଚ୍ଛା, କ'ଣ କରେ ସେମିନିଫେରସ୍ ଟ୍ୟୁବୁଲର କାମ କ'ଣ? ସେମିନିଫେରସ୍ ଟ୍ୟୁବୁଲର କାମଟା କ'ଣ ନା ଏଇଟା ଆମ ଯେଉଁ ସ୍ପର୍ମ ସେଲ୍କୁ ପ୍ରଡକ୍ସନ୍, ମେଣ୍ଟେନାନ୍ସ ଏଗୁଡ଼ା ସବୁ କରିବାରେ ସାହାଯ୍ୟ କରେ। କିଏ? ସେମିନିଫେରସ୍ ଟ୍ୟୁବୁଲ। ଆଉ ଏଇ ସର୍ଟୋଲି ସେଲ୍ର କାମ କ'ଣ? ସର୍ଟୋଲି ସେଲ୍ ଇଏ ପ୍ରୋଟେକ୍ସନ୍ ଦିଏ ଆମର ଯେଉଁ ସ୍ପର୍ମାଟୋଜେନିକ୍ ସେଲ୍, ସ୍ପର୍ମ କେମିତି ତିଆରି ହେବ, ଯେଉଁ ଜାଗାରେ ତିଆରି ହେବ, ଆଉ ସ୍ପର୍ମକୁ ନ୍ୟୁଟ୍ରିସନ୍ ଦେବା, ସ୍ପର୍ମାଟୋଜେନିକ୍ ସେଲ୍କୁ ନ୍ୟୁଟ୍ରିସନ୍ ଦେବା, ଆଉ ସ୍ପର୍ମାଟୋଜୋଆ ଯେଉଁ ଫର୍ମେସନ୍ ହେବ ତାର ମୁଭମେଣ୍ଟ, ଏସବୁ ଜିନିଷରେ ସାହାଯ୍ୟ କରେ। ବୁଝିପାରୁଛୁ କି ନାହିଁ? ଆଚ୍ଛା, ୟା ପାଇଁ କେଉଁ ସର୍ଟୋଲି ସେଲ୍ ସହିତ କେଉଁ ହରମୋନ୍ ଆସୋସିଏଟେଡ଼୍ ହେଲା, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଏଇଟା ତୁମ ପାଇଁ ଟାସ୍କ ରହିଲା। କେଉଁ ହରମୋନ୍ ୟା ପାଇଁ ଆସୋସିଏଟେଡ଼୍ ଅଛି ଏଇ ସର୍ଟୋଲି ସେଲ୍ ସହିତ, ତୁମେମାନେ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଟାସ୍କ ଏଇଟା ତୁମ ପାଇଁ। କ୍ଲିଅର୍ ଏବେ? Next question. In humans, the testes are situated outside the abdominal cavity within a pouch that is called scrotum. That is called scrotum. ହେଲା। Next, in which of the following respiration occurs through spiracles? Spiracles କାହାର? କକ୍ରୋଚ, ଅସରପା। ସ୍ପାଇରାକଲ୍ସ କ'ଣ? ଏଇଟା ଅସରପା ମାନଙ୍କର ପ୍ରେଜେଣ୍ଟ ଥାଏ, ଯେଉଁଟାକି ଗ୍ୟାସିୟସ୍ ଏକ୍ସଚେଞ୍ଜ ବା ଏଇ ରେସ୍ପିରେସନ୍ରେ ହିଁ କେବଳ ମାନେ ସାହାଯ୍ୟ କରେ। ଆଉ ମନେ ରଖିଥାଅ ଗୋଟେ ଜିନିଷ, ଏଇ ଯେଉଁ ସ୍ପାଇରାକଲ୍ସ ଅସରପାଙ୍କର କେତେଟା ଥାଏ? 20 ନମ୍ବର୍ସ ଥାଏ ବା 20ଟା ଥାଏ। ହେଲା, 20ଟା ହିଁ ରହିଥାଏ ଏଇଟା। ଆଚ୍ଛା, glycolysis. Glycolysis is the first phase of cellular respiration, yes or no? ଏଇଠି ବି କ୍ୱେଶ୍ଚନ୍ ଆସେ, what is the first phase of cellular respiration and glycolysis is the dash phase of the cellular respiration. First phase, second phase, third phase, fourth phase, ଏମିତି ଅପସନ୍ ଦେଇଦେଇଥିବ। ତ ଗ୍ଲାଇକୋଲିସିସ୍ ଏଇଠି ମନେ ରଖିଥିବ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, ଆମେ ଏଇଠୁ ବି ପାଇଯିବା। ତ glycolysis is the first phase of the cellular respiration. It takes place in, କେଉଁଠି ହୁଏ ଏଇଟା ପିଲେ? ଏଇଟା କେଉଁଠି ହୁଏ? ସାଇଟୋପ୍ଲାଜମରେ ହୁଏ କି ନାହିଁ? ହୁଏ କି ନାହିଁ ସାଇଟୋପ୍ଲାଜମରେ? ଠିକ୍ ଅଛି। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ। Read the following statement regarding the taxonomy and choose the correct option. ଏଇଠି ଦେଖ, ଦୁଇଟା ଦେଇଛି, ତାକୁ ଦୁଇଟା ଭିତରୁ ଆମେ ବାଛିବା କେଉଁଟା ଠିକ୍। Taxonomy is a science that deals with naming, describing and classification of the living organism. Yes, true. Alpha taxonomy refers to the system of finding, identifying, characterizing, naming of taxon. Also yes. ତ ୟା ଭିତରୁ କେଉଁଟା ଠିକ୍ ଦେଖ। I is true and second I is false. No, ଦୁଇଟା ଯାକ true. I and second I are false. No. I and second I are true. ଏଇଟା true. Option C is the right answer. ବୁଝିପାରୁଛ କି ନାହିଁ? ଆଚ୍ଛା ଦେଖ, ଆଲଫା ଟାକ୍ସୋନମି ପାଇଗଲ ତୁମେ। ଆଲଫା ଟାକ୍ସୋନମି ଆମେ କାହାକୁ କୁହନ୍ତି? Finding, identifying, characterizing and naming of taxon, ଏମାନଙ୍କୁ ଆମେ କ'ଣ କୁହନ୍ତି ନା ଆଲଫା ଟାକ୍ସୋନମି କୁହନ୍ତି। ଯଦି ଆମେ କହିବା beta taxonomy, beta taxonomy ଆମେ କାହାକୁ କହିବା? ଏଇଟା କ'ଣ କରିଥାଏ? ଏଇଟା ସ୍ପେସିଜ୍ର ଆରେଞ୍ଜମେଣ୍ଟ କରେ ବାଇ ହାୟର ଆଉ ଲୋୟର କ୍ୟାଟେଗୋରୀ। ମାନେ ସ୍ପେସିଜ୍ର ଦେଖେ ସିଏ ହାଇ କେଉଁଟା ଆଉ ଲୋ କେଉଁଟା, ଲୋୟର କ୍ୟାଟେଗୋରୀ, ଏମାନଙ୍କୁ ଦେଖିକି ସେ କ୍ୟାଟେଗୋରାଇଜେସନ୍ ଯେଉଁ କରିବାଟାକୁ କୁହନ୍ତି ଆମେ ବିଟା ଟାକ୍ସୋନମି କୁହନ୍ତି। ହେଲା, ଆଉ ଗୋଟେ ରହିଲା ଗାମା ଟାକ୍ସୋନମି ବା ଗାମା ଟାକ୍ସୋନମି ଆମେ କୁହନ୍ତି। ଗାମା ଟାକ୍ସୋନମି ଆମେ କାହାକୁ କହିବା? ଯେଉଁଟାକି ଆନାଲିସିସ୍ କରେ interspecies variation or evolutionary studies or ancient, ସେମାନଙ୍କର ଆନସିଏଣ୍ଟକୁ ଦେଖିକି ଆମେ କେମିତି ଆରେଞ୍ଜମେଣ୍ଟ କରୁଛନ୍ତି। ତା'ର ଇଣ୍ଟ୍ରା ସ୍ପେସିସ୍, ଇଣ୍ଟ୍ରା ସ୍ପେସିସ୍ ମାନେ ସେମ୍ ସ୍ପେସିସ୍ ମାନଙ୍କ ଭିତରେ ଯେଉଁ ରିଲେସନସିପ୍ଟା ଅଛି, ଧର ବାଘ ବାଘମାନଙ୍କ ଭିତରେ ରିଲେସନସିପ୍ଟା କେମିତି ଥିବ ନା ବହୁ ପୁରୁଣା କାଳରୁ ପୂର୍ବରୁ କେମିତି ବାଘ ବଞ୍ଚି ଆସିଛନ୍ତି, କେମିତି ତାଙ୍କର ଏନଭାରମେଣ୍ଟ ଥିଲା, ସେ ଅନୁସାରେ ଏବେ କେମିତି ବାଘ ବଞ୍ଚୁଛନ୍ତି, କେମିତି ସ୍ପେସିସ୍ ସବୁ ତିଆରି ହେଉଛନ୍ତି, ସେ ପ୍ରକାର ଆରେଞ୍ଜମେଣ୍ଟକୁ ଆମେ କ'ଣ କହିବା ନା ଆମେ କ'ଣ କହିବା ନା ଗାମା ଟାକ୍ସୋନମି। ଏଇଠି କ'ଣ ମାନେ ଇଭଲ୍ୟୁସନାରୀ ଷ୍ଟଡ଼ିଟାକୁ, ଇଭଲ୍ୟୁସନାରୀ ଷ୍ଟଡ଼ି ଆରେଞ୍ଜମେଣ୍ଟକୁ ଆମେ କ'ଣ କହିବା ନା ଗାମା ଟାକ୍ସୋନମି। କ୍ଲିଅର୍ ଏବେ ତ ବୁଝିହେଲା କି ନାହିଁ ସବୁ କ୍ୱେଶ୍ଚନ୍ ଆମର? ତ ଏଇଟା ଥିଲା ଆମର ଜୁଲୋଜି କ୍ୱେଶ୍ଚନ୍। ତ ଟିଜିଟିର ଜୁଲୋଜି କ୍ୱେଶ୍ଚନ୍ ଏଇଟା ଥିଲା 2021 ମସିହାର। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଦେଖୁଥିବ, ଦେଖିକି ସବୁ ବୁଝୁଥିବ, ଆଉ ଯାହା ବି କିଛି ନ ବୁଝିପାରିବ ଆଉ ମୁଁ କମେଣ୍ଟରେ ଅସୁବିଧା ଜଣାଇ ପାରିବ। ସେଥିରେ ଆମର ଲିଙ୍କ୍ ବି ଦିଆହେଇଛି ଟେଲିଗ୍ରାମରେ, ତୁମେ ଜଏନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଯାହା ବି ଯେତେବେଳେ ଡାଉଟ୍ ହେଉଛି ପଚାର। ଆଉ ଭିଡ଼ିଓକୁ ସମସ୍ତଙ୍କୁ ଟିକେ ସେୟାର କର, ସବସ୍କ୍ରାଇବ୍ ଟିକେ ବଢ଼ାଅ, ସବସ୍କ୍ରାଇବ୍ ଟିକେ କର, ଆଉ ଯାହାଦ୍ୱାରା ଆମକୁ ଟିକେ ଏନକରେଜମେଣ୍ଟ ମିଳିବ, ଆଉ ଟିକେ ଅଧିକ ଅଧିକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଅଧିକ ଅଧିକ ଥିଓରି ବି ଆଗକୁ ପଢ଼ିବା। ଠିକ୍ ଅଛି? ତ ନିଜେ ବି ମନ ଦେଇକି ପଢ଼, ଧୈର୍ଯ୍ୟ ହରା ହୁଅନି, ଧୈର୍ଯ୍ୟ ଧର। ଭଲ ଜିନିଷ ହେବା ପାଇଁ ଗୋଟେ ଟାଇମ୍ ଲାଗିବ, ହେଲା? ତ ଭଲ ଟାଇମ୍ ଆସିବା ପାଇଁ ଅପେକ୍ଷା କର। ଠିକ୍ ଅଛି? କିଛି ବ୍ୟସ୍ତ ହେବାର ନାହିଁ। ସକ୍ସେସ୍ ଆମକୁ ମିଳିବ। ହୁଏତ ଆଜି ଅନ୍ୟମାନଙ୍କୁ ମିଳିଯାଇଥିବ, ଆମକୁ ହୁଏତ କାଲି ମିଳିବ। ଆମେ କାଲି ଯାଏଁ ଟିକେ ୱେଟ୍ କରିବା। ତ ଧୈର୍ଯ୍ୟ ଧର, ଅପେକ୍ଷା କର, ପରିଶ୍ରମ କରିଚାଲ। ଠିକ୍ ଅଛି? ଧନ୍ୟବାଦ।